ଏ ଭଳି ଅବସର ଗୁରୁ ବିଶ୍ୱାମିତ୍ର ମଧ୍ୟ ବିଜିତ କରିନଥିଲେ। ଏ ସାରା ସଂସାରକୁ ଧ୍ୱଂସସ୍ତୂପରେ ପରିଣତ କରିପାରନ୍ତି କେବଳ ଚିତ୍ରାଙ୍ଗଦ ପାଇଁ। ହଁ, ଚିତ୍ରାଙ୍ଗଦ ମୋ ନିକଟରେ ସମର୍ପଣ କରିବୁ କି ନା? ଯଦି ଚିତ୍ରାଙ୍ଗଦକୁ ମୋ ନିକଟରେ ସମର୍ପଣ କରୁ, ତାହେଲେ ମୁଁ କଣ କରିବି ଜାଣ ମାରୁତି?
କଣ କରିବେ ପ୍ରଭୁ?
ଏ ଚିତ୍ରାଙ୍ଗଦ କୁମଥିବି କେଶୀ ବ୍ରହ୍ମ ସତ୍ୟ କରୁଛି ମୁହିଁ ଏଠାବାର। ଯେଉଁଠାରେ ଲୁଚିଲେ ନରାଧମର ଚିତ୍ରାଙ୍ଗଦ କେଶୀ ବ୍ରହ୍ମସାର ବିନାଶିବି ତାକୁ।
ହେ ପ୍ରଭୁ, କାହିଁକି ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି? କଣ କରିବି? ପ୍ରଭୁଙ୍କ ସଙ୍ଗରେ ଯୁଦ୍ଧ କଲେ ମରିବି, ମାର ସତ୍ୟ ଭଗ୍ନ କଲେ ମରିବି। ବିଶେଷ ସମୟରେ ବର କହୁଛି, ହେ ପ୍ରଭୁ, ଯଦି ବର ଚାଲ, ମୁଁ ଥରେ ମୋ ମାକୁ ଦେଖିବି।
ମାକୁ ଦେଖିବୁ?
ଆପଣ ଆଦେଶ ଦେଲେ ମାକୁ ଥରେ ଦେଖି ତୁମ ନିକଟକୁ ଫେରି ଆସିବି।
ମାକୁ ସାକ୍ଷାତ କରିବାକୁ ଚାହୁଁଛୁ ମାରୁତି? ଦେଉଛି ଆଦେଶ। ଅସ୍ତମନେ କରି ଯାତ୍ରା, ମାକୁ କରିନ ସାକ୍ଷାତ, ଫେରି ଆସ ମୋହର ନିକଟ। ଆଉ ଯଦି ଫେରିବା ହୁଏ ବିଳମ୍ବ, କେଶୀ ବ୍ରହ୍ମସାର ବିନାଶିବି ମୁଁ।
ନାଇଁ ପ୍ରଭୁ, ମାକୁ ଦର୍ଶନ କରି ମୁଁ ତୁମ ନିକଟକୁ ଆସିବା ପାଇଁ ଅପେକ୍ଷା କରିପାରିବିନି। ଯିବା ପୂର୍ବରୁ ମୋତେ ଆଶୀର୍ବାଦ ଦିଅ। ଅତି ଶୀଘ୍ର ମାକୁ ଦର୍ଶନ କରି ତମ ନିକଟକୁ ଫେରି ଆସିବି। ଆଉ ଯିବା ପୂର୍ବରୁ ଏତିକି ଅଳି ପ୍ରଭୁ, ମୋ ଦେଇଥିବା ରାଜା ଚିତ୍ରାଙ୍ଗଦ ଆଉ ରତ୍ନାବତୀ ଆପଣଙ୍କୁ ଲାଗିଲେ ପ୍ରଭୁ। ରାମ ରାମ ରାମ।
କାହିଁକି ଗୁରୁଦେବ, କାହିଁକି ଆପଣ ଏପରି ଭକ୍ତ ଭଗବାନ ମଧ୍ୟେ ଲଗେଇଦେଲେ ତୁମର ସଂଗ୍ରାମ? କାହିଁକି ଗୁରୁଦେବ? ଯେତେ ବୁଝାଇଲା ପରେ ବି ମାରୁତି ମୋ କଥା ଶୁଣୁନାହିଁ। ଯେଉଁ ଭକ୍ତ ମୋର ଅନ୍ୟ ବିପଦରୁ ସହାୟ ହେଇଥିଲା, ତା ସହିତ କରିବି ମୁଁ